ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଆମେ ସଂସ୍କୃତ ପଢ଼ିବା ପିଲାମାନେ। ଆଜି ପ୍ରଥମ ପାଠ ପଢ଼ିବା। କଣ ଦେଇଛି? ପ୍ରଥମ ପାଠ। ଆମେ ସଂସ୍କୃତ ଉଚ୍ଚାରଣ କଲେ ହିନ୍ଦୀରେ ଲେଖିବା, ତାପରେ ତାର ଉଚ୍ଚାରଣ ଲେଖିବା, ତାପରେ ଯାଇକି ତା ଅର୍ଥ ଲେଖିବା। ଦେଇଛି ଦେଖ, ଶଙ୍କର। ଶଙ୍କର, ଶଙ୍କର ମାନେ କଣ? ଆମର ଠାକୁର ଶିବ, ଶିବ ଠାକୁରଙ୍କୁ କୁହାଯାଏ ଶଙ୍କର। ତାପରେ ଦେଇଛି ପିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ତାପରେ ଦେଇଛି ଜଗନ୍ନାଥ, ତା ଉଚ୍ଚାରଣଟା ଲେଖିବା ଜଗନ୍ନାଥ। ତାପରେ ଆସିଲା ସୂର୍ଯ୍ୟ, ସୂର୍ଯ୍ୟ। ତମେ ସବୁ ଜାଣିଛ ନା ଜାଣିନ? ଲେଖା ସରିଗଲା? ଦେଖ, ଲିଭେଇବି। ତାପରେ ଲେଖିବା ବିଡାଳଃ, ବିଡାଳଃ ବିରାଡ଼ି। ସମସ୍ତେ ଡାକି ଡାକି ଲେଖିବ, ମନେ ରହିବ। ତାପରେ ସିଂହ, ସିଂହ। ତାପରେ ଆସିଲା ବାନରଃ, ମାଙ୍କଡ଼। ତାପରେ ଆସିଲା ଗଜଃ, ହାତୀ। କାକଃ, କୁଆ। ଆସିଲା ବକଃ, ବକ। ଲେଖା ସରିଲା ପିଲାମାନେ? ଲିଭେଇବି? ଲିଭେଇଲି। ତାପରେ ପିଲାମାନେ ଲେଖିବା। ଲେଖା ସରିଗଲା କି? ତାପରେ ଲେଖ ଚଟକଃ, ଚଟକଃ ଚଢ଼େଇ। ତାପରେ ଲେଖା ଆସିଲା କପୋତଃ, ପାରା। ତାପରେ ଗ୍ରାମଃ, ଗାଁ। ତାପରେ ଆସିଲା ବିଦ୍ୟାଳୟଃ, ବିଦ୍ୟାଳୟ। ଲେଖା ସରିଲା ବେଳେ ତାପରେ ଲେଖ ପର୍ବତଃ, ପର୍ବତ। ତାପରେ ଆସିଲା ଆପଣଃ, ଦୋକାନ। ସରିଲା ବେଳେ ଆମେ ଆଉ ଥରେ ବୋଲିବା। ମୁଁ ବୋଲୁଛି, ମୋ ସାଙ୍ଗରେ ବୋଲିବା। ଦେଖ ପିଲେ, ସଂସ୍କୃତ ବହି ଆମର ପ୍ରଥମ ପାଠ ଏଇଠୁ ଆମର ପଢିବା। ଶଙ୍କର ଶଙ୍କର ବା ଶିବ ଠାକୁର, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ, ଜଗନ୍ନାଥ ଜଗନ୍ନାଥ, ସୂର୍ଯ୍ୟ ସୂର୍ଯ୍ୟ। ତାପରେ ଦେଖ ପିଲେ, ବିଡ଼ାଳ ବିଡ଼ାଳି, ସିଂହ ସିଂହ, ବାନର ମାଙ୍କଡ଼, ଗଜ ହାତୀ, କାକ କୁଆ, ବକ ବଗ, ଚଟକ ଚଢ଼େଇ, କପୋତ ପାରା। ଦେଖ, ଗ୍ରାମ ଗାଁ, ବିଦ୍ୟାଳୟ ବିଦ୍ୟାଳୟ, ପର୍ବତ ପର୍ବତ, ଆପଣଃ ଦୋକାନ। ଏମିତି ଡାକି ଡାକି ବୋଲିବ, ତମର ଶୀଘ୍ର ମନେ ରହିଯିବ। ପିଲାମାନେ, ଏସୋ ଲେଖ, ଏସୋ ପକେଇଦେବା। ଦେଖ, ସଂସ୍କୃତ ବହିର ପୃଷ୍ଠା 3ର ପ୍ରଥମ ପାଠର ଶବ୍ଦ ଗୁଡ଼ିକ ଡାକି ଡାକି ଦୁଇଥର ଆମର ସଂସ୍କୃତ ଖାତାରେ ଲେଖିବା। ଗାର ପକା ଖାତା ଯୋଉ ଦିଆହେଇଛି, ଆମର 4 ନମ୍ବର ଯୋଉ ଖାତା ଅଛି, ସେଇ ଖାତାରେ ସଂସ୍କୃତ ଲେଖିବ। ଦେଖ ପିଲେ, ଏଇଠୁ ଆମର ଡାକି ଡାକି ଲେଖିବ। ପ୍ରଥମ ପାଠଟା ସମ୍ପୂର୍ଣ୍ଣ ଲେଖିଦେବ, ଏଇ ଆପଣ ପର୍ଯ୍ୟନ୍ତ ଲେଖିବ ଆଉ ଡାକି ଡାକି ବୋଲିବ, ତମର ପୁରା ମନେ ରହିଯିବ। ଦୁଇଥର ଲେଖିଦେଲେ ପୁରା ମନେ ରହିଯିବ। ଜାଣିପାରିଲ ସମସ୍ତେ? ସଂସ୍କୃତ ଖାତା ସମସ୍ତେ 4 ନମ୍ବରିକା ଦୁଇ ଦୁଇ ଟିକିଆ ଗାର ଖାତାରେ ଲେଖିବ।